ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜିକା ହଉଛି ଷ୍ଟ୍ରାଇକ୍ ଦିନ। ଆଉ ଆମେ ଏଇଟା ଆସିଥିଲୁ ଛକ୍ ଆଡ଼େ। ଛକ୍ ଆଡ଼େ ବେଲେ ଯାଇଥିଲୁ, ATM ଯାଇଥିଲୁ ଗୋକୁଲ ଦାସ ସାଙ୍ଗେ। ବେଲେ ଏଇଟା ହେନୁ କୁସେର ପନା ଥିଲା ବେଲେ ଚାଲ ଟିକେ ପିଇମା କହିଲି। ବେଲେ ଏଇଟା ଦେଖୁନ୍, ଛକେ ଆମେ ଅଛୁଁ, ଗୋଲବଜାର ଛକେ। ଆଉ ପୁରା ରାସ୍ତାଘାଟ କେନ୍ତା ଖାଲି ଅଛେ। ହେତ୍କି ବି ଖାଲି ନାଇନ, ବାକି ଦିନନୁ ଯେନ୍ତା ଭିଡ଼ ଭଟକା ଥିସି ହେତ୍କି ନାଇନ। ବାକି ଗାଡ଼ି ମଟର ସବୁ ଆନା ଜାନା ଚାଲୁଛେ। ପୁରା ଗୋଲ ବଜାର ବନ୍ଦ ଅଛେ, ସବୁ ଦୁକାନ ମାନେ। ଆଉ କେତେ ସୁନ୍ଦର ଦିଶୁଛେ ଖାଲି ଖାଲି ସବୁଆଡ଼େ ଦେଖୁନ୍। ମୁଇଁ ଭାବଲି ଟିକେ ଭିଡ଼ିଓଟେ କରି ପକାସି ଆପଣମାନଙ୍କୁ ଦେଖାବାର୍ ଲାଗି। ଇଆଡ଼େ ଦେଖୁନ୍, ପୁରା ମାନେ କେତେ ବଢ଼ିଆ ଲାଗୁଛେ, ସାଫ ସୁତରା ଆଉ ମସ୍ତ ଲାଗୁଛେ ଦେଖବାର୍ ଲାଗି ଆଉ ଏନ ବୁଲବାର୍ ଲାଗି। ତାପରେ ଏଇଟା ଆମେ ପିଉଛୁଁ କୁସେର୍ ପାଏନ୍ ଦା ସାଙ୍ଗେ।
ହ୍ୟାଲୋ।
ହ୍ୟାଲୋ।
କେତେବେଳେ ବାହାରିବ? ଫୋନ୍ କଲେ ଉଠାବା ନାଇଁ କାଁ?
ମେଛା ବନି ଯାଉଛି। ତାରପରେ ଆମେ ପିଇ ପୁଆ ସାରିକିରି ଇଟା ପଲେଇ ଆଇଲୁନ। ଦେଖୁନ୍, ଦୁର୍ଗା ମନ୍ଦିର ବି, ମନ୍ଦିରଟା ଖୁଲା ଅଛି ଖାଲି, ବାକି ସବୁ ଦୁକାନ ବଜାର ବନ୍ଦ ଅଛି। କେତେ ବଢ଼ିଆ ଲାଗୁଛି ଏନ୍ତା ଗୋଲ ବଜାର ଭିତରେ ବନ୍ଦ ଥି ମୁଇଁ ଆଜ ପହଲା ଟାଇମ୍ ବୁଲୁଛେ, ଯେନ୍ଟାକି ବହୁତ ସାଫ ସୁତରା ବି ଅଛେ, ବହୁତ ବଢ଼ିଆ ବି ଲାଗୁଛେ। ଆଉ ପନିପରିବା ବି ଟିକେ ରଚେ, ଜଣେ ଦୁଇ ଜଣ ବସେଇଥିଲେ, ବସ୍ ହେତ୍କି ଏ। ଦେଖୁନ୍, ମୁଇଁ ଭାବଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି। ଆପଣମାନେ ତ କେହି ମାନେ ଲେଡ଼ିସ୍ ମାନେ ଘରୁ କେହି ବାହାରି ନାଇଁ ପାରନ୍ ଷ୍ଟ୍ରାଇକ୍ ଦିନ। ଯେହେତୁ ମୁଇଁ ଇଆଡ଼େ ଆସୁଥିସି ସବୁଥର, କିନ୍ତୁ କେଭେ ମୁଇଁ ଭିତର ଆଡ଼କେ ନାଇଁ ଆସିଥି, ଇଟା ଫାର୍ଷ୍ଟ ଟାଇମ୍ ଆଇଛେ। ଭାବଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି, ଭଲ୍ ଲାଗ୍ବା। ଏତେ ଖୁଲା ମେଲା ଜାଗା ଆପଣମାନେ ଯେବେ ଦେଖିଥିବେ ଭିଡ଼ରେ ଦେଖିଥିବେ। ଆଜିକା ଦେଖୁନ୍ କେନ୍ତା ମସ୍ତ ଅଛେ। ମୋତେ ତ ବହୁତ ଭଲ୍ ଲାଗଲା। ମାର୍କେଟଟା ପୁରା ଛିନା ଛିନା ଲାଗଲା ଯେ। ବାଏ।